ମାଛ ଧରିବାକୁ ଯାଇଥିଲେ, ହେଲେ କାଳ ହୋଇ ଜଗିଥିଲା କୁମ୍ଭୀର। ସାନ ଭାଇର ଆଖି ଆଗରେ ବଡ଼ ଭାଇକୁ ପାଣି ଭିତରକୁ ଟାଣିନେଲା କୁମ୍ଭୀର। ଏଭଳି ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟନାଥପୁର ପଞ୍ଚାୟତରେ ଘଟିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଯୁବକ ଜଣକ ହେଉଛନ୍ତି କହରାଗଣ୍ଡ ଗାଁର ମୁରଲୀଧର ମଲ୍ଲିକଙ୍କ ପୁଅ ସୌମ୍ୟରଞ୍ଜନ। ଖରସ୍ରୋତା ନଦୀର ଶାଖା ଚିଙ୍ଗୁଡ଼ିଆ ନାଳକୁ ଦୁଇ ଭାଇ ମାଛ ଧରିବାକୁ ଯାଇଥିଲେ। ହେଲେ ମାଛ ଧରିବା ବେଳେ ବଡ଼ ଭାଇକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା। ଏହି ସମୟରେ ବଡ଼ ଭାଇ ସାନ ଭାଇକୁ ଡାକ ପକାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସାନ ଭାଇର ଆଖି ଆଗରେ ପାଣି ଭିତରକୁ ପଶି ଯାଇଥିଲେ ବଡ଼ ଭାଇ। ସ୍ଥାନୀୟ ଲୋକମାନେ ମଧ୍ୟ ବହୁ ଖୋଜାଖୋଜି କରିଛନ୍ତି, ହେଲେ ସନ୍ଧାନ ପାଇନାହାନ୍ତି।
ଜାଲ ଉଡ଼ାଇବା ପାଇଁ ଯାଇଥିଲୁ। ଜାଲ ତୋଳିବା ସମୟରେ ସେ କୁମ୍ଭୀର ଝାମ୍ପି ନେଇଗଲା ତିନିଥର। ତିନିଥର ଭାଇକୁ ଉଠେଇ ପକେଇଦେଲା। ତାପରେ ମୋତେ ଭାଇ ଡାକିକି କହିଲେ, କୁମ୍ଭୀର ମୋତେ ଝାମ୍ପୁଛି, ତୁ ଶୁଖିଲାକୁ ପଳା। ମୁଁ ସେଇଠୁ ଶୁଖିଲାକୁ ଆସି ତିନି ଚାରି ପାଞ୍ଚ ଜଣ ଲୋକଙ୍କୁ ଡାକିଲି। ଚାରି ପାଞ୍ଚ ଜଣ ଡାକିଲା ତାପରେ ମିଳିଲାନି ଭାଇ। ତାପରେ ବୁଟି ବୁଟି ନେଇକି ଗଲେ ସରପଞ୍ଚ ବାବୁ ଫାବୁ ସବୁ ଗଲେ, ଆଉ ମିଳିଲାନି ଭାଇ।
ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ବରୀ ବିଧାୟିକା ସୁନନ୍ଦା ଦାସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନିଖୋଜ ପରିବାରକୁ ସମବେଦନା ଜଣାଇଛନ୍ତି।
ଓଡ୍ରାଫ୍ ଟିମ୍ ଖୋଜିବାକୁ ଯାଇଥିଲେ। କୁମ୍ଭୀର କିନ୍ତୁ ନଦୀ କୂଳରେ ଶୋଇଥିବାର ଦେଖିକି ଆସିଲେ, କିନ୍ତୁ ଲାଶର ସନ୍ଧାନ ଏପର୍ଯ୍ୟନ୍ତ କିଛି ମିଳିନି। ମୁଁ ତାଙ୍କ ପରିବାର ବାପା ମାଆଙ୍କ ସହିତ ଭେଟିକି ଆସିଲି। ସେମାନେ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, SRC ଆଉ କଲେକ୍ଟରଙ୍କ ସହିତ କଥା ହେଇକି ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବାର ବ୍ୟବସ୍ଥା କରିବେ।
ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।